ନିର୍ବାଚନ ପାଇଁ ଚାଲିଛି କସରତ। ରାଜନୈତିକ ଦଳ ଝାଳ ବୁହା ପରିଶ୍ରମ କରୁଛନ୍ତି। କିଏ କେଉଁଠୁ ଲଢ଼ିବେ ତାହା ସ୍ଥିର କରିବା ପରେ ପର୍ଯ୍ୟାୟକ୍ରମେ ଜାରି ହେଉଛି ପ୍ରାର୍ଥୀ ତାଲିକା। ନିକଟରେ ଓଡ଼ିଶାର ତିନି ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ସବୁ ଆସନରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ତେବେ ପ୍ରଥମରୁ ବିଜେପି 21 ଲୋକସଭା, 147 ବିଧାନସଭାରେ ଲଢ଼ିବା କଥା କହିଥିଲା। ସେହିପରି କଂଗ୍ରେସ ମଧ୍ୟ ଏବେ 8 ଲୋକସଭା ଏବଂ 47 ବିଧାନସଭା ଲାଗି ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ କଂଗ୍ରେସର ବଳକା 13 ଲୋକସଭା ଏବଂ 98 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ପୂର୍ବରୁ ବିଜେଡି ମଧ୍ୟ 15 ଲୋକସଭା ଏବଂ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ପରେ ପୁଣି 6ଟି ଲୋକସଭା ଏବଂ ବଳକା ବିଧାନସଭାର 75ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ଉପରେ ନଜର ରଖିଛି। ବିଜେପି ମଧ୍ୟ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଅବଶିଷ୍ଟ ପ୍ରାର୍ଥୀ ଘୋଷଣା କରିସାରିବା ପରେ ନିର୍ବାଚନ ବିଗୁଲ ବାଜିବ। ରାଜ୍ୟର ପ୍ରମୁଖ ତିନି ଦଳ କୁହାଯାଉଥିବା ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ନିର୍ବାଚନ ଜୋରଦାର ହେବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।